ରାଜ୍ୟରେ ଆରମ୍ଭ ହୋଇଛି ବର୍ଷାର ପ୍ରକୋପ। ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ଜନଜୀବନ ଅସ୍ତବ୍ୟସ୍ତ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଆରବ ସାଗର ଏବଂ ବଙ୍ଗୋପସାଗର ସକ୍ରିୟ ରହିଛି। ଆରବ ସାଗରରେ ଗୋଟିଏ ଲଘୁଚାପ, ସେହିପରି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି, ଆରବ ସାଗର ସୃଷ୍ଟି ହୋଇଥିବା ଲଘୁଚାପ ସାମାନ୍ୟ ଶକ୍ତିଶାଳୀ ରହିଥିବା ବେଳେ ବଙ୍ଗୋପସାଗର ଲଘୁଚାପ ସାମାନ୍ୟ କମ୍ ରୂପ ଧାରଣ କରିଛି। ଏହାର ମୁଖ୍ୟ କାରଣ, ବଙ୍ଗୋପସାଗରକୁ କୌଣସି ସପୋର୍ଟ ନ ମିଳୁଥିବାରୁ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହୋଇପାରୁନାହିଁ। ତଥାପି ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଲା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଝାଡ଼ଖଣ୍ଡ, ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଲଘୁଚାପ ସ୍ଥିର ହେବାର ଆଶଙ୍କା ରହିଛି। ହଁ ଦର୍ଶକ ବନ୍ଧୁ, ଲଘୁଚାପ ସାମାନ୍ୟ ସ୍ଥିର ହେବାର ଆଶଙ୍କା ରହିଛି, ମାନେ ସମାନ ଅଞ୍ଚଳରେ ସ୍ଥିର ହୋଇ ରହିବ 2ରୁ 3 ଦିନ, ମାନେ 1, 2, 3 ଏଇ ତାରିଖ ମାନଙ୍କରେ ଲଘୁଚାପ ସ୍ଥିର ରହିବା କାରଣରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ଭଲ ବର୍ଷା ଆଶଙ୍କା ରହିଛି। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ତା ସହିତ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଆପଣଙ୍କର ପଶ୍ଚିମ ଭାରତର ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ସମୁଦ୍ରର ସମସ୍ତ ବାୟୁ ସିଧାସଳଖ ବଙ୍ଗୋପସାଗର ଲଘୁଚାପରେ ମିଶୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏହା ୱେଲ୍ ମାର୍କ ଲୋ ପ୍ରେସର ରୂପ ଧାରଣ କରି ଆଗକୁ ବଢ଼ିବ। ଏବଂ ଦର୍ଶକ ବନ୍ଧୁ, ଅକ୍ଟୋବର 8ରୁ 9 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆପଣ ଭଲ ଭାବରେ ଦେଖନ୍ତୁ, ପୁଣି ଥରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ କିମ୍ବା ମିଆଁମାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପ ରୂପ ନେଇ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ଦେଇ, ଉତ୍ତର ଓଡ଼ିଶା ଦେଇ ଆପଣଙ୍କର ଉତ୍ତର ପୂର୍ବ ଭାରତ ଆଡ଼କୁ ଯିବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ପୁଣି ଥରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଦେଖିବାର କଥା, ଅକ୍ଟୋବର ମାସରେ କେତେଟା ଲଘୁଚାପ ଆସୁଛି ତାହା ନଜର ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଅନୁସାରେ ବା ଆଜିର ଆକଳନ ଅନୁସାରେ ଆପଣଙ୍କର ଉତ୍ତର ଓଡ଼ିଶାର ଭଦ୍ରକ, ଯାଜପୁର, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ଥାନେ ସ୍ଥାନେ ଭୀଷଣ ବର୍ଷା ରହିପାରେ। ଏଥିସହିତ ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେଓଗଡ଼ ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବଳବତ୍ତର ରହିବ। ତେବେ ଆଗକୁ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।